ରାଜଧାନୀରେ ଚିନ୍ତା ବଢ଼ାଉଛି ବାୟୁ ପ୍ରଦୂଷଣ। ଲଗାତାର ଏକ ସପ୍ତାହ ହେବ ରାଜଧାନୀ ଭୁବନେଶ୍ୱରରେ ବାୟୁ ପ୍ରଦୂଷଣ ମାନ ପୁଅର ସ୍ତରରେ ରହିଛି। ନଭେମ୍ବର ମାସରେ ବାୟୁର ଏଭଳି ମାନ ଖୋଦ୍ ରାଜ୍ୟ ପ୍ରଦୂଷଣ ବୋର୍ଡର ଚିନ୍ତା ବଢ଼ାଇ ଦେଇଛି। ରାଜ୍ୟରେ ବିଶେଷ ଭାବରେ ଶୀତ ଋତୁରେ ଅର୍ଥାତ୍ ଡିସେମ୍ବର 15 ପରଠାରୁ ଜାନୁଆରୀ 15 ମଧ୍ୟରେ ବାୟୁର ମାନ ନିମ୍ନ ସ୍ତରକୁ ଯାଇଥାଏ। ହେଲେ ଚଳିତ ବର୍ଷ ନଭେମ୍ବର ମାସରୁ ହିଁ ବାୟୁର ମାନ ଏଭଳି ନିମ୍ନ ସ୍ତରକୁ ଯିବାକୁ ନେଇ ଚିନ୍ତା ବଢ଼ିଛି। ସେପଟେ ଚଳିତ ବର୍ଷ ନଭେମ୍ବର ମାସରେ ଶୀତର ପ୍ରଭାବ ଅଧିକ ଥିବାରୁ ଭୁବନେଶ୍ୱରର AQI ମାନ ଖସିଛି ବୋଲି ରାଜ୍ୟ ପ୍ରଦୂଷଣ ବୋର୍ଡ ପକ୍ଷରୁ କୁହାଯାଇଛି। ଭୁବନେଶ୍ୱର ସମେତ କଟକ, ଅନୁଗୁଳ, ବାଲେଶ୍ୱର, ତାଳଚେର ଏବଂ କଳିଙ୍ଗନଗରରେ ମଧ୍ୟ ନଭେମ୍ବର ମାସରେ ବାୟୁର ମାନ ନିମ୍ନ ସ୍ତରରେ ରହିଛି। ତେବେ ନେଇ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ସଦସ୍ୟଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ସହଯୋଗୀ ଅର୍ଚ୍ଚନା ଶତପଥୀ।
ରାଜ୍ୟରେ ଜାରି ରହିଛି ଶୀତର ପ୍ରକୋପ, ଆଉ ଏହାରି ଭିତରେ ବାୟୁ ପ୍ରଦୂଷଣକୁ ନେଇ ଚିନ୍ତା ବଢ଼ିଛି। ଲଗାତାର ଭାବରେ ବିଗତ ଏକ ସପ୍ତାହ ହେବ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବାୟୁ ପ୍ରଦୂଷଣର ମାନ ପୁଅର ସ୍ତରରେ ପହଞ୍ଚିଛି। ଏନେଇ ସବିଶେଷ ଆଲୋଚନା କରିବା। ଆମ ସହିତ ରହିଛନ୍ତି ରାଜ୍ୟ ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡର ଯିଏ ମେମ୍ବର ସେକ୍ରେଟାରୀ ରହିଛନ୍ତି ଉମା ନନ୍ଦୁରୀ, ତାଙ୍କ ସହିତ ଆଲୋଚନା କରିବା। ଲଗାତାର ଭାବରେ ଆମେ ଦେଖୁଛୁ, କାର୍ତ୍ତିକ ପୂର୍ଣ୍ଣିମା ପରଠାରୁ ଯେବେଠୁ ଶୀତର ପ୍ରକୋପ ଆରମ୍ଭ ହୋଇଛି ରାଜ୍ୟରେ, ସେବେଠାରୁ ହିଁ ବାୟୁର ମାନ ଯଦି ଦେଖାଯାଏ, ଭୁବନେଶ୍ୱର କୁହନ୍ତୁ, ଅନୁଗୁଳ ହଉ, ତାଳଚେର ହଉ, ରାଉରକେଲା ଭଳି, କଳିଙ୍ଗନଗର, ଏଭଳି କିଛି ଜିଲ୍ଲା ରହିଛି ଯେଉଁ ସବୁ ସ୍ଥାନଗୁଡ଼ିକରେ କି ବାୟୁର ମାନ ଏବଂ ପ୍ରଦୂଷଣର ମାନ ଯଥେଷ୍ଟ ଅଧିକ ରହୁଛି, ଅର୍ଥାତ୍ ପୁଅର ସ୍ତରରେ ରହିଛି, ଯାହାକି ବିଗତ ବର୍ଷ ନଭେମ୍ବର ତୁଳନାରେ ଯଥେଷ୍ଟ ଅଧିକ ବୋଲି କୁହାଯାଇପାରେ। କାହିଁକି?
ନାଇଁ, ଅଧିକ ତ ଅଛି। ତା ମେନ୍ କାରଣ ହଉଛି ଏଟା ୱିଣ୍ଟର ସିଜନଟା। ୱିଣ୍ଟର ସିଜନ ନେଇକରି କଣ ଆଟମୋସ୍ଫିୟର ବି ଟିକେ ଷ୍ଟେବଲ ଥାଏ। ଷ୍ଟେବଲ ଥାଇକିରି ସେଥିପାଇଁ ଏୟାର ତ ଟିକେ ଅପର ମୁଭମେଣ୍ଟଟା କମିଯାଏ। ସେଥିପାଇଁ ଏପଟରେ ଟିକେ ଅଧିକ ରହେ ସବୁ ଜାଗାରେ। ଆଉ ତାପରେ ଇଣ୍ଡିଆ କା ଯୋଉ ଇଣ୍ଡୋ ଗ୍ୟାଞ୍ଜେଟିକ୍ ପ୍ଲେନରେ ପାର୍ଟ ବି ରହୁଛି, ସେଥିପାଇଁ ସେ ବାଲେଶ୍ୱର ଏପଟ ସାଇଡରେ ବି ଟିକେ ଅଧିକ ରହୁଛି। ଏ ମାନେ ନାହିଁ ଏଥିରେ ପଲ୍ୟୁସନ ବେଶୀ ହେଇଗଲା, ଆମର ଭେହିକିଲ ପଲ୍ୟୁସନ ବେଶୀ ହେଇଗଲା, ଇଣ୍ଡଷ୍ଟ୍ରିଆଲ ପ୍ରଦୂଷଣ ବେଶୀ ହେଇଗଲା, ସେଥିପାଇଁ ଏମିତି ବଢୁଛି, ଏମିତି ନୁହେଁ। ୱିଣ୍ଟରରେ ଜେନେରାଲି ପଲ୍ୟୁସନଟା ଟିକେ ବେଶୀ ଥାଏ because of the stability in the atmosphere. ଆଉ ଏଥିରେ ଟିକେ ଆଭଏଡ କରିବା ପାଇଁ ଆମେ ସମସ୍ତଙ୍କୁ, ଏ ପିଲାମାନେ ହଉଛନ୍ତି, ଟିକେ ବୁଢା ଲୋକ ହଉଛନ୍ତି, ସକାଳୁ ସକାଳୁ ବାହାରକୁ ନା ଗଲେ ଭଲ। ଯଦି ଯିବା ପାଇଁ ଯଦି ମତେ ନିହାତି ଦରକାର ପଡୁଛି, ଯିବାର ଅଛି, ତ ଟିକେ ମାସ୍କ ୱାସ୍କ ପିନ୍ଧିକିରି ଗଲେ ଠିକ ହବ। और ଟିକେ ସମୟ ଗଲେ ତାଙ୍କର ବ୍ରିଦିଂ ଏକ୍ସରସାଇଜ ହଉ, ଟିକେ ଅନ୍ୟାନ୍ୟ ଚଲାବୁଲା କରିବା ପାଉ, ଏସବୁ କରିଦେଲେ ଠିକ ହବ। ଏଇଟା ମୁଁ ଭାବୁଛି ନେକ୍ସଟ ଅଗଲା 10-15 ଦିନରେ ଠିକ ହେଇପାରେ, ଆମ ସମ୍ଭାବନା ଅଛି ସେ। ଆଉ ତାପରେ ମେନଲି ଭେହିକିଲ ପଲ୍ୟୁସନ और ଇଣ୍ଡଷ୍ଟ୍ରିଆଲ ପଲ୍ୟୁସନଟା ବେଶୀ ଖାଲି ୱିଣ୍ଟରରେ ବେଶୀ ରହୁଛି, ଏଇଟା କିଛି ଆମର କିଛି ପ୍ରମାଣ ନୁହେଁ। So this is a general phenomena that happens, but at least yes, we should all try to bring down the level at least 200, 180, 170. ମୁଁ ଭାବୁଛି ଭୁବନେଶ୍ୱରରେ I think next one week ଭିତରେ ଏଟା 170, 180 ପାଖକୁ ପଳେଇ ଆସିବେ।
ମୋଷ୍ଟଲି ଦେଖାଯାଏ ଦୀପାବଳି ପରେ ହିଁ ଏୟାର କ୍ୱାଲିଟିର ମାନ ଖରାପ ହୋଇଥାଏ, କିନ୍ତୁ ଚଳିତ ବର୍ଷ ବର୍ଷା ପ୍ରଭାବ ରହିଥିଲା, ଦୀପାବଳି ପରେ ସ୍ଥିତି ଷ୍ଟେବଲ ରହିଥିଲା। କିନ୍ତୁ ନଭେମ୍ବର ମାସରେ ଯଦି ଆମେ ଦେଖିବା, ବିଗତ ବର୍ଷ 2023-24ରେ ଡିସେମ୍ବର 15ରୁ ନେଇ ଜାନୁଆରୀ 15 ପର୍ଯ୍ୟନ୍ତ ଏୟାର କ୍ୱାଲିଟିର ମାନ ଯଥେଷ୍ଟ ଖରାପ ରହିଥିଲା, ଭେରି ପୁଅର ସ୍ତରକୁ ଯାଇଥିଲା। କିନ୍ତୁ ଚଳିତ ବର୍ଷ ନଭେମ୍ବର ମାସରୁ ହିଁ ବର୍ତ୍ତମାନ ପୁଅର ସ୍ତରରେ ପହଞ୍ଚି ଯାଇଛି ଭୁବନେଶ୍ୱର, ଅନୁଗୁଳ, ରାଉରକେଲା ଭଳି ସହରାଞ୍ଚଳ, କଳିଙ୍ଗନଗର ଭଳି ଅଞ୍ଚଳ, ଯେଉଁ ସ୍ଥାନଗୁଡ଼ିକରେ ବର୍ତ୍ତମାନ ନଭେମ୍ବରରୁ ହିଁ ପୁଅରକୁ ଚାଲିଯାଇଛି। କୋଉଠି ନା କୋଉଠି ଇଣ୍ଡେକ୍ସରେ ଆମେ ତଳ ସ୍ତରକୁ ଯାଉଛେ ଏବଂ ପ୍ରଦୂଷଣ ମୁହାଁ ଅଧିକ ବଢୁଛେ।
या तो वो तो है ही है, ପ୍ରଦୂଷଣ ତ ବଢୁଛି ଯେତେବେଳେ ଇଣ୍ଡଷ୍ଟ୍ରିଆଲାଇଜେସନ ଚାଲିଛି, ଗାଡି ଘୋଡା ଚାଲିଛି। ଏମିତି ଅର୍ବାନ ଏରିଆସ ମେନ୍ ଜିନିଷଟା ହଉଛି, ପଲ୍ୟୁସନର ମେନ୍ କାରଣ ହଉଛି ଟ୍ରାନ୍ସପୋର୍ଟ। ସେଥିପାଇଁ ଆମେ ବହୁତ ପଦକ୍ଷେପ ବି ନଉଛି। ଏଠି ଏନକ୍ୟାପ୍ ସିଟିସ୍, ଆମେ ସାତଟା ସିଟିସ୍ ଅଲରେଡି ଏନକ୍ୟାପରେ। ଭୁବନେଶ୍ୱରରେ ଆପଣ ଦେଖିପାରିବେ ରୋଡ ସ୍ୱିପିଂ ମେସିନ୍ସ, ଆଉ ତାପରେ ପେଭମେଣ୍ଟ ଗୁଡାକୁ ସବୁ ଜାଗାରେ ଆମେ ଧୀରେ ଧୀରେ ଷ୍ଟେପ୍ସ ନଉଛି। ଏ ବର୍ଷଟା ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଆନାଉନ୍ସ କରିଛନ୍ତି 12ଟା ସହରରେ ଓଡ଼ିଶାର ଅଞ୍ଚଳରେ ସେ State Pollution Clean Air Programme ଏବେ ଆରମ୍ଭ ହେଇଛି। ସେଇଟା ବି ଆପଣ ଦେଖିବେ ଆସନ୍ତା 2-3 ବର୍ଷରେ ସେଇଟା ବି ଆମେ ଇମ୍ପ୍ରୁଭ କରିବେ। ଏମିତି ନୁହେଁ କି ଗୋଟେ ଦିନରେ ପୁରା ଠିକ ଠାକ ହେଇଯିବ, ସେମିତି ହୁଏନି। और ଧୀରେ ଧୀରେ ଆହିସ୍ତା ଆହିସ୍ତା ଆମେ ଏ ଷ୍ଟେପ୍ସ ଆମ ସରକାରଟେ ସେ ପଦକ୍ଷେପ ନଉଛି। ଏମିତି I think ମୁଁ ଆଗାମୀ 2-3 ବର୍ଷରେ ଏଇଟା କମିବା ପାଇଁ ସମ୍ଭାବନା ଅଛି। ତଥାପି ଜେନେରାଲି ଟ୍ରେଣ୍ଡ ହଉଛି କି ୱିଣ୍ଟରରେ ଟିକେ ବେଶୀ ଥାଏ because of the phenomenon, atmospheric phenomenon, which is nothing to do with the pollution levels of the state.
Bhubaneswar camera person ବିଭୁଙ୍କ ସହ ଅର୍ଚ୍ଚନା ଶତପଥୀ, ଓଟିଭି।